ଢେଙ୍କାନାଳ ପଞ୍ଚୁବଟୀ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ଟୁରିଷ୍ଟ ବସ୍। ଦୁଇ ମହିଳା ମୃତ, 30 ଆହତ। ଗୁରୁତର 15 ଯାତ୍ରୀ କଟକ ସ୍ଥାନାନ୍ତର। କେନ୍ଦ୍ରାପଡ଼ାରୁ ସମ୍ବଲପୁର ଓ ବଲାଙ୍ଗୀର ବୁଲିବାକୁ ଯିବା ବେଳେ ଦୁର୍ଘଟଣା। ପୁଟିନ ସେନାର ଘନ ଘନ ଆକ୍ରମଣରେ ଛାରଖାର ୟୁକ୍ରେନ୍। ଆଉ ଦୁଇ ସହର ଦଖଲ ପାଇଁ ଅଗ୍ରସର ହେଉଛି ରୁଷିଆ ସେନା। ଜେଲେନ୍ସ୍କି କହିଲେ, ଏକତା ନ ରହିଲେ ବିପନ୍ନ ହେବ ସ୍ୱାଧୀନତା। ଏବେ ଦେଶକୁ ରକ୍ଷା କରିବାର ବେଳ। ଥମିବ କି ହ୍ୟୁମାନ ସାଗରଙ୍କ ସଂସାର ଝଡ଼? ଶ୍ରେୟାଙ୍କ ସଙ୍ଗୀନ ଆରୋପ, ମିଳିଛି ଅକଥନୀୟ ନିର୍ଯାତନା। ତୃତୀୟ ବ୍ୟକ୍ତିର ପ୍ରବେଶ ପାଇଁ ଦାମ୍ପତ୍ୟ ଜୀବନରେ ଫାଟ। 30 ତାରିଖ ଯାଏଁ ଅପେକ୍ଷା। ହ୍ୟୁମାନଙ୍କ ଜବାବ, ଅଭିଯୋଗ ମିଛ, ପରକୀୟା ପ୍ରୀତି ପାଇଁ ବୟସ କି ସମୟ ନାହିଁ। ଆଜି ଥାନାରେ ହାଜର ହୋଇ ରଖିବେ ପକ୍ଷ। ଉଭୟ ପତି ପତ୍ନୀ କହିଲେ ଚାହୁଁଛନ୍ତି ସମାଧାନ। କଳାହାଣ୍ଡି ଜୟପାଟଣା ବ୍ଲକରେ ପୁଣି ଭାଙ୍ଗିଲା ଇନ୍ଦ୍ରାବତୀ ବାମ କେନାଲ। ରେଙ୍ଗାପଲ୍ଲୀ ଗାଁ ନିକଟରେ 30 ଫୁଟର ଘାଇ। ରବି ଋତୁ ଧାନ ଚାଷ ପ୍ରଭାବିତ। ଚାଷୀଙ୍କ ଅଭିଯୋଗ, ହେଉନି ସ୍ଥାୟୀ ପ୍ରତିକାର। ନିମ୍ନମାନର କାମ କରି ଠିକାଦାର ମାଲାମାଲ। ବିଭାଗୀୟ ଅଧିକାରୀ କହିଲେ, ପୁରୁଣା ହେବାରୁ ବାରମ୍ବାର ଭାଙ୍ଗୁଛି ବନ୍ଧ। ଆଜି ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ। ପୁରୀ ବେଳାଭୂମିରେ ବାଲୁକା କଳାରେ ନେତାଜୀଙ୍କୁ ପଦ୍ମଶ୍ରୀ ସୁଦର୍ଶନଙ୍କ ଶ୍ରଦ୍ଧାଞ୍ଜଳି। ତ୍ୟାଗ ଓ ବଳିଦାନକୁ ମନେ ପକାଉଛି ସାରା ଦେଶ। ଏବଂ ହକି ବିଶ୍ୱକପ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ହାରିଲା ଭାରତ। ପେନାଲ୍ଟି ସୁଟ୍ଆଉଟ୍ ପରେ ସଡନ୍ ଡେଥରେ ଭାରତକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ନ୍ୟୁଜିଲାଣ୍ଡ। କଳିଙ୍ଗ ଷ୍ଟାଡିୟମରେ ଦର୍ଶକ ନିରାଶ।